ଦେଖନ୍ତୁ, ଆଜି ବିଜୁ ଜନତା ଦଳ କିଛି ପ୍ରସଙ୍ଗକୁ ନେଇକରି ସେମାନଙ୍କ ରଖିଛନ୍ତି। ସେମାନେ ଯୋଉ ତିନୋଟି ପ୍ରକଳ୍ପ ବିଳମ୍ବିତକୁ ନେଇକରି ଆଜିର ସେମାନେ ପ୍ରେସ୍ ବାର୍ତ୍ତା ରଖିଥିଲେ, ସେ ତିନୋଟି ଯାକ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ପାଇଁ ଅଟକିକି ଅଛି। ଯଦି ଆପଣ କଟକ ଆଉ ସମ୍ବଲପୁର ଜାତୀୟ ରାଜପଥ କଥା ଦେଖିବେ, କୋଭିଡ ପରଠାରୁ 8 ଅକ୍ଟୋବର 2021ରୁ ଏବଂ 11 ଅକ୍ଟୋବର 2023, ଆ ଭିତରେ ପାଞ୍ଚ ଥର ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀତିନ ଗଡ଼କରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି, ଭେଟିଛନ୍ତି। ଏବଂ ବିଜୁ ଜନତା ଦଳର ଯୋଉ ପ୍ରବକ୍ତା ବନ୍ଧୁମାନେ ଆଜି କଟକ ସମ୍ବଲପୁର ଜାତୀୟ ରାଜପଥ କଥା ଉଠେଇଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ସେମାନେ ବି ନିଜେ ଯାଇକି ଥରେ ସେ ଯୋଉ ପ୍ରକଳ୍ପ କାମ ଚାଲିଛି ଜାତୀୟ ରାଜପଥରେ ଟିକେ ବୁଲିକି ଆସନ୍ତୁ। ଯେଉଁଭଳି ଭାବରେ ସେ ପ୍ରକଳ୍ପ ତ୍ୱରାନ୍ୱିତ ଗତିରେ ଆଗେଇ ଚାଲିଛି, ତାହା ସେମାନେ ଟିକେ ନିଜ ଆଖିରେ ଦେଖିକି ଆସନ୍ତୁ, ତାପରେ କମ ସେ କମ ସାମ୍ବାଦିକମାନଙ୍କ ଆଗରେ କଥା ରଖନ୍ତୁ। ଏବଂ କେବଳ କଟକ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥର ଯୋଉ ବିଳମ୍ବିତ ହେଇଛି, ତାର ଗୋଟେ ମୁଖ୍ୟ କାରଣ ହେଲା ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣରେ ବାଧକ ସାଜିବା ଏବଂ ଫରେଷ୍ଟ କ୍ଲିୟରାନ୍ସ, ଯୋଉଟା ଗୋଟେ ମେଜର ପୋର୍ସନ ଥିଲା ସେ ଜାତୀୟ ରାଜପଥରେ ଫରେଷ୍ଟ କ୍ଲିୟରାନ୍ସ। ଏ ଦୁଇଟି ଯାକ କାମକୁ ରାଜ୍ୟ ସରକାର ଜାଣି ଜାଣିକି ବିଳମ୍ବିତ କଲେ, ଯାହା ଫଳରେ ଓଡ଼ିଶାରେ ଯୋଉ ଏଇ ପ୍ରକଳ୍ପ କାମ ଏନ୍ଏଚ୍ ର ଚାଲିଛି, ଏଇଟା ବିଳମ୍ବିତ ହେଲା। ଏବଂ ମୁଁ ଏକଥା ମଧ୍ୟ କହୁଛି, ଯୋଉ ଅନ୍ୟ ପ୍ରକଳ୍ପ, ଯୋଉଟିକି କୋଷ୍ଟାଲ ହାଇୱେ କଥା ବିଜୁ ଜନତା ଦଳ ଆଜି ଉଠେଇଛନ୍ତି, ଆପଣ ଦେଖନ୍ତୁ, କୋଷ୍ଟାଲ ହାଇୱେର ପ୍ରଥମ ଥର ଯେତେବେଳେ ଡିପିଆର ବଦଳିଲା, ରାଜ୍ୟ ସରକାର କହିଲେ ହଁ, ଡିପିଆର ସେମାନେ ରାଜି ହେଲେ। ପରବର୍ତ୍ତୀ ସମୟରେ ହଠାତ୍ ସେମାନେ ସେ ଡିପିଆର ରେ ଅସହମତି ପ୍ରକାଶ କଲେ। ଏହାର କଣ କାରଣ ଥିଲା ନା, ଜମି ମାଫିଆ ମାନଙ୍କୁ ସାହାଯ୍ୟ କରିବା ପାଇଁ, ଯୋଉ ଯୋଉ ଜାଗାରେ ସେ ଜମି ମାଫିଆ ମାନେ ଜମି କିଣିଛନ୍ତି ହୋଟେଲ କରିବା ପାଇଁ, ଅନ୍ୟ କାମ କରିବା ପାଇଁ, ସେଇ ଜାଗା ଦେଇକି କେମିତି କୋଷ୍ଟାଲ ହାଇୱେ ଯିବ, ଏଇଟା ରାଜ୍ୟ ସରକାରଙ୍କର ଅଫିସର ମାନେ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ମାନଙ୍କର ଇଚ୍ଛା। ସେଇଥିପାଇଁ ସେ ଡିପିଆର କୁ, ଏ କୋଷ୍ଟାଲ ହାଇୱେ ଡିପିଆର କୁ ମାନେ ତିନି ତିନି ଥର ଚେଞ୍ଜ କଲେଣି। ଏବଂ ଏବେ ମଧ୍ୟ ଯୋଉ ଡିପିଆର କାକଟପୁର ଆଉ ଏରସମା ଭିତରେ ଯୋଉ ପ୍ରୋଜେକ୍ଟର ଡିପିଆର ସେମାନଙ୍କ କଥା ଅନୁସାରେ ହେଇଛି, ତାକୁ ନେଇ ମଧ୍ୟ ସାଧାରଣ ସେ ସ୍ଥାନୀୟ ଲୋକମାନଙ୍କ ମନରେ ରାଗ ଅଛି। ତେଣୁ ରାଜ୍ୟ ସରକାର ଏ କୋଷ୍ଟାଲ ହାଇୱେ ଚାହାନ୍ତି ନାହିଁ ହଉ ବୋଲି, ସେଇଥିପାଇଁ ଜାଣି ଶୁଣିକିରି ପ୍ରକଳ୍ପକୁ ବିଳମ୍ବିତ କରିବା ପାଇଁ ଡିପିଆରକୁ ବାରମ୍ବାର ବଦଳାଇବା ଏବଂ ଜମି ମାଫିଆ ମାନଙ୍କ ଚାପରେ ଆସିକିରି ଡିପିଆରକୁ ଚେଞ୍ଜ କରିବା ପାଇଁ କେନ୍ଦ୍ର ସରକାର ଉପରେ ଚାପ ପକାଇବା, ଇଏ ହେଉଛି ରାଜ୍ୟ ସରକାରଙ୍କର କୋଷ୍ଟାଲ ହାଇୱେରେ ଯୋଉ ଷଡ଼ଯନ୍ତ୍ର କରିଛନ୍ତି ତାର ପ୍ରମାଣ। ଏବଂ ଆପଣ ଯଦି ଜାତୀୟ ରାଜପଥ କଥା ଦେଖିବେ, 9 ବର୍ଷରେ ମୋଦି ସରକାରରେ ପାଖାପାଖି 4143 କିଲୋମିଟର ଜାତୀୟ ରାଜପଥ ହେଇଛି। ଏଥିରେ ଡବଲ ଲାଇନିଂ, ଟ୍ରିପଲ ଲାଇନ ଏବଂ ସବୁ ପ୍ରକାର ରାଜପଥ ମିଶିକିରି, ଯୋଉଟାକି କଂଗ୍ରେସ ସରକାର ସମୟରେ ଥିଲା 1498 କିଲୋମିଟର। ପାଖାପାଖି ତିନି ଗୁଣରୁ ଅଧିକ ଲମ୍ବା ଜାତୀୟ ରାଜପଥ ତିଆରି ହେଇଛି। ଏବଂ ଯଦି ଅର୍ଥ ଦେଖିବେ, ତାହେଲେ ନ୍ୟାସନାଲ ହାଇୱେରେ ମୋଦି ସରକାରରେ 9 ବର୍ଷରେ 28,251 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ବେଳେ ସେଟା କଂଗ୍ରେସ ସରକାର ସମୟରେ ମାତ୍ର 4000 କୋଟି ଟଙ୍କା ଥିଲା। ତେଣୁ ଏବେ ବିଜୁ ଜନତା ଦଳ ନିଜେ ସେମାନେ ମତ ରଖନ୍ତୁ ଯେ କଂଗ୍ରେସ ସରକାର ସମୟରେ ଅଧିକ ପଇସା ଆସୁଥିଲା ନା ମୋଦି ସରକାର ସମୟରେ ଆସୁଥିଲା। ଏବଂ ଆଉ ଗୋଟେ କଥା ହେଲା, ଆଙ୍କ ଦଳର ସାଂସଦ ପିନାକୀ ମିଶ୍ର ସଂସଦରେ କହିବେ ଯେ ମୋଦି ସରକାର ଓଡ଼ିଶାକୁ ବହୁତ ଦଉଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ଏଠି ଭୁବନେଶ୍ୱରରେ ପ୍ରେସମିଟ୍ କରି କହିବେ ଯେ କେନ୍ଦ୍ର ସରକାର ଆମକୁ ଅବହେଳା କଲା। ଏ ବିଜୁ ଜନତା ଦଳ କଣ ଦୁଇଟା ବିଜୁ ଜନତା ଦଳ କି? ଏ ବିଜୁ ଜନତା ଦଳର ଦୋମୁହାଁ ଚରିତ୍ର କାହିଁକି? ଏବଂ ଯଦି ପ୍ରତିଶ୍ରୁତି ଆଉ ପ୍ରତାରଣା ଯୋଉ କଥା ସେମାନେ କହୁଛନ୍ତି ଯେ ତାର ପ୍ରତିଶ୍ରୁତି ଆଉ ପ୍ରତାରଣାର ହିସାବ ଯଦି ରାଜ୍ୟ ସରକାରଙ୍କ କରାଯାଏ, ମତେ ଲାଗୁଛି ଏଇଟା ଗୋଟେ ବହି ଛପିବ। ଏମାନେ କହିଥିଲେ ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବୁ 2014 ମସିହାରେ, ଆଜି 9 ବର୍ଷ ହେଇଗଲା, ହେଇପାରିଲା କି? 2018 ମସିହାରେ କହିଥିଲେ ମହାନଦୀରେ 29ଟି ପ୍ରକଳ୍ପ କରିବୁ ଓ ଗୋଟେ କର ଇଟା ପକେଇ ପାରିଲେ କି? ତେଣୁ ବିଜୁ ଜନତା ଦଳ କେବଳ ପ୍ରତିଶ୍ରୁତି ଦିଏ, ପ୍ରତାରଣା ସେଇମାନେ ହିଁ କରନ୍ତି। ଯଦି ଆପଣ ଇରିଗେସନ ସେକ୍ଟରକୁ ଦେଖିବେ, ଲୋୟର ସୁକତେଲ ପ୍ରକଳ୍ପ 1998 ମସିହାରୁ ଚାଲୁଛି। ଏ ସରକାର 23 ବର୍ଷ ହେଇଗଲା, ଲୋୟର ସୁକତେଲ ପ୍ରକଳ୍ପ ସରିପାରିଲା ନାହିଁ। ଆନନ୍ଦପୁର ଯୋଉ irrigation project, multipurpose irrigation project, ସେ କାମ ଚାଲିଛି ଯେ ଚାଲିଛି ଯେ ଚାଲିଛି, ସରୁନାହିଁ। ଛେଳିଗଡ଼ ଇରିଗେସନ ପ୍ରୋଜେକ୍ଟ, ରେଙ୍ଗାଳି ଇରିଗେସନ ପ୍ରୋଜେକ୍ଟ, ଏ ସବୁ ପ୍ରୋଜେକ୍ଟ ହେଉଛି ଦଶନ୍ଧି ଦଶନ୍ଧି ଧରି ଚାଲିଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ଅନ୍ୟକୁ ଆଙ୍ଗୁଳି ଦେଖାଉଛି। ଯୋଉ କଥା ଅଛି ନା, ଖଜୁରୀ ଗଛର କିଗୁଣ ଗାଇବି ପାହାଚ ପାହାଚ, ବିଜୁ ଜନତା ଦଳ ବାସ୍ତବରେ ଯୋଉ ଯୋଉ କଥା ଘୋଷଣା କରିଛନ୍ତି, କୌଣସି କଥା ରଖିନାହାନ୍ତି। ତ ଯୋଉ ଇରିଗେସନ ପ୍ରୋଜେକ୍ଟର କଥା କହିଲି, ସେ ଆନନ୍ଦପୁର ଇରିଗେସନ ପ୍ରୋଜେକ୍ଟ ହଉ, ଲୋୟର ସୁକତେଲ ହଉ, ଛେଳିଗଡ଼ ହଉ ଏବଂ ସୁବର୍ଣ୍ଣରେଖା ମଲ୍ଟିପର୍ପଜ ଇରିଗେସନ ପ୍ରୋଜେକ୍ଟ ହଉ, ପ୍ରକଳ୍ପ ସବୁ ଏଇ ସରକାର ସମୟରେ ସରିପାରୁନାହିଁ, ଦଶନ୍ଧି ଦଶନ୍ଧି ଧରି ଚାଲିଛି। ତେଣୁ ଏମାନେ ଆଜି କେନ୍ଦ୍ର ସରକାରକୁ ଆକ୍ଷେପ କରିବା, ଏଇଟା ହାସ୍ୟାସ୍ପଦ। ଏବଂ ବିଜୁ ଜନତା ଦଳ ଯୋଉ ପ୍ରବକ୍ତା ମାନେ ଏକଥା ଅଭିଯୋଗ କରୁଛନ୍ତି, ଆମର ତାଙ୍କୁ ଅନୁରୋଧ, ତଥ୍ୟ ଉପରେ ଆସିକି ସାମ୍ବାଦିକ ସମ୍ମିଳନୀ କରନ୍ତୁ। ନିଜକୁ ଯେମିତି ନବୀନ ବାବୁ ଏବେ ସଭା ମଞ୍ଚରେ ତାଙ୍କ ରାଜ୍ୟସଭା ସାଂସଦକୁ ଚିହ୍ନି ପାରୁନାହାନ୍ତି, ସେମାନେ ବୋଧେ ତାଙ୍କ ମନରେ ଭୟ ତିଆରି ହେଇଛି କାଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଚିହ୍ନି ପାରିବେ ନାହିଁ। ତେଣୁ ସେଭଳି ତୁମ୍ଭି ତୋଫାନ କରନ୍ତୁ ନାହିଁ।
ଆଉ ଗୋଟେ କଥା ଯେ ଯୋଉଭଳି ଭାବରେ ଯୁଦ୍ଧ ଚାଲିଛି, ଆଉ ଏହାର ଭିତରେ କଂଗ୍ରେସ ଗୋଟେ ବୟାନ ଅଛି ଯେ ପାଲେଷ୍ଟାଇନକୁ ସପୋର୍ଟ କରୁଛନ୍ତି, ଆଉ ଗୋଟେ ଭାରତ ସରକାର ସପୋର୍ଟ କରୁଛନ୍ତି ଇସ୍ରାଏଲକୁ, ଆଉ ଗୋଟେ ଦେଶ ସପୋର୍ଟ କରୁଛି ଇସ୍ରାଏଲ, ତା ଭିତରେ ଗୋଟେ ପାର୍ଟି ଏମିତି ବୟାନ ଦେବାଟା କେତେ ଦୂର ଯଥାର୍ଥ?
ଏଇଟା ତ ବଡ ଆଶ୍ଚର୍ଯ୍ୟଜନକ କଥା। ସାରା ବିଶ୍ୱ ଆଜି ଏକ ହେଇଛି ଏଇ ଯୋଉ ଆତଙ୍କବାଦ ବିରୁଦ୍ଧରେ। ହମାସ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ, ସେ ଯୋଉଭଳି ଭାବରେ ବ୍ରୁଟାଲିଟିର ସହିତ ଆକ୍ରମଣ କରୁଛି, ସେ କଥା ମଧ୍ୟ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ। ପୁରା ବିଶ୍ୱ ଆଜି ୟୁନାଇଟ୍ ହେଇଛି ଟେରୋରିଜିମ ବିରୁଦ୍ଧରେ। ବଟ୍ କଂଗ୍ରେସ ଦଳ ଆଶ୍ଚର୍ଯ୍ୟଜନକ ଭାବରେ ରାଜନୀତି କରିବା ପାଇଁ ଆଜି ଆତଙ୍କବାଦୀଙ୍କ ସାଥ ଦଉଛି। ଏ ଯୋଉ ପାଲେଷ୍ଟାଇନର କଥା କଂଗ୍ରେସ ଦଳ ତାଙ୍କ ସିଡବ୍ଲ୍ୟୁସି ମିଟିଂରେ, କଂଗ୍ରେସ ୱାର୍କିଂ କମିଟିରେ ମାନେ ପାସ୍ କରିଛନ୍ତି, ଏବଂ ପାଲେଷ୍ଟାଇନ ଯୋଉ ହମାସ ଆତଙ୍କବାଦୀ ସଂଗଠନ, ଇଏ ଗୋଟେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ। ୟାର ଗୋଟେ ଭେରି ବ୍ୟାଡ ଟ୍ରାକ୍ ରେକର୍ଡ ଅଛି ଏବଂ ଇସ୍ରାଏଲରେ ଆମେ ଦେଖୁଛୁ ମାନେ ଜନବସତି ଉପରେ ଆକ୍ରମଣ ହଉଛି, ସିଭିଲିଆନଙ୍କ ଉପରେ ଆଟାକ୍ ହଉଛି। ତାକୁ କଂଗ୍ରେସ ଦଳ କେଉଁ ପରିସ୍ଥିତିରେ କାହା ଚାପରେ ଆସିକି ସମର୍ଥନ କଲା? ୟା ପଛରେ କୋଉ ଆନ୍ତର୍ଜାତିକ ଷଡଯନ୍ତ୍ର, ଇଣ୍ଟରନ୍ୟାସନାଲ ପ୍ରେସର କଂଗ୍ରେସ ଦଳ ଉପରେ ଅଛି, ତା ଉପରେ ଗୋଟେ ତଦନ୍ତ ହେବା ଦରକାର। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ ଭାରତ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ଇସ୍ରାଏଲକୁ ସମର୍ଥନ କରିକି, ସେତେବେଳେ ଭାରତର ଗୋଟେ ମେନ୍ ଅପୋଜିସନ ପାର୍ଟି ସରକାରର ବିରୋଧରେ ଯାଇ କରିବା, ଏଇଟା ବିଶ୍ୱକୁ କଣ ବାର୍ତ୍ତା ଦଉଛି? ରାଜନୀତି କରନ୍ତୁ, ମନା ନାହିଁ, କିନ୍ତୁ ଯୋଉ କେତୋଟି ପ୍ରସଙ୍ଗରେ ଆମକୁ ଏକ ହେବାକୁ ପଡିବ ସମସ୍ତ ରାଜନୀତିକ ଦଳକୁ, ସେଥିରୁ ଗୋଟେ ବଡ ପ୍ରସଙ୍ଗ ହେଲା ଆତଙ୍କବାଦ ବିରୁଦ୍ଧରେ ଲଢାଇ। ଆତଙ୍କବାଦ ବିରୁଦ୍ଧରେ ଲଢେଇରେ କୌଣସି ରାଜନୀତି ହେବା ଉଚିତ ନୁହେଁ। କଂଗ୍ରେସ ଦଳ କମସେ କମ ଏତିକି ନ କରୁ ଯେ ଦେଶର ଯୋଉଟା ଅଖଣ୍ଡତା, ଦେଶର ଫରେନ୍ ପଲିସି, ୟା ଉପରେ ପ୍ରଶ୍ନ ନ ଉଠାଉ। ଆଉ ବଡ କଥା ହେଲା, ଯୋଉ କଥା ଗଣମାଧ୍ୟମରେ ଏବେ ଆସୁଛି, କଂଗ୍ରେସ ଦଳର ସେ ସମର୍ଥନକୁ ନେଇ ମଧ୍ୟ କଂଗ୍ରେସ ଦଳ ଭିତରେ ଫାଟ ତିଆରି ହେଲାଣି।